ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମମି ଖାଉଛି ଉପମା ଆଉ ଡାଲମା। ଆଇ ନାତୁଣୀ, ଆଇ ନାତୁଣୀ ବାଡ଼ିଆ ପିଟା ହେଇଗଲେ। ପାଣି କିଏ ପିଇ ସାରିଲାଣି ସିଏ, ତଥାପି ପାଣି ପିଉଛି। ଏ ଏ, ଏ, ଏଇ ଦି ଜଣ। ଆଇ ପିଇ ସାରୁ, ଆଇ ପିଇ ସାରୁ, ସବୁ ଯାକ ପିଇ ପାରିବୁ ତୁ? ଦେ। ପାଣି ପିଇ ପିଇ ପେଟଟାକୁ ଟୁମକେଇକି ସବୁ ଆଲୋ ଆଲୋ ଦେ। ତୁ ଆଇକି କେମିତି ଚପ୍। ପାଣି କଂସାଟାକୁ ବାଡ଼େଇ ଦେଲା ଯେ ମମି ନାକ ଭିତରେ ସବୁ ପାଣି ପଶିଗଲା। ଏଡ଼ିକିଟେ ଛୁଆ ଏତକ ଦେଖୁନୁ କେମିତି ନାଚୁଛି ପକେଇକି।
ହସିଦେବେ।
ତତେ ଖାଲି ଜାବଡା ଦରକାର, ଖାଲି ମାଡ଼।
ଭାରି ଗାଲ ବସର ହେଇଗଲା। ପିଟି ପିଟି ନାକରେ ପାଣି ପଶିଗଲା ଆଇର।
ତାଲା ଦେଇଦେବେ, ଅଫିସ କରେଇବେ ଗଲା ମା ଯୋଉ ହେଠି।
ଏ ଆମର ଦ୍ୱିପହର ଟାଇମ୍ରେ ଅଣ୍ଡା ଆସିଛି, ଆମେ ଖାଇବୁ, ଆମଲେଟ୍ କରିକି ଖାଇବୁ। ଆଉ ଝିଅ ପାଇଁ ଗୋଟେ ଅଣ୍ଡା ସିଝେଇ ଦେଇଛି, ଗରମ ଅଛି, ସେ ତାକୁ ଫୁଙ୍କିକି ଥଣ୍ଡା କରୁଛି। ଇସୁ ଅନେଇଲୁ, ଇସୁ ଗାଧେଇ ପାଧେଇ ସାରିଲାଣି। ଇଚୁଲୁ ବଡ଼ଉ ଇସୁ।
ତାତିଚିଲ ତାତିଚିଲା।
ବାବା, ଭଲ ଲାଗୁଛି? ମୁଁ ଖୁଆଇଦେବି ନା, ଗରମ ଅଛି ଝିଅ, ଖା ନାହିଁ ନା। ଏଇ ଇସୁ, ଥଣ୍ଡା ହେଇଯାଉ ରହ ଗୋଟେ ଟିକେ ଟିକେ। ଏ ମନା କରୁଛି ତତେ, ଗରମ ଅଛି, ପେଟ ଖରାପ ହବ। ଇସୁ କଥା ଆଉ ମୁଁ ଶୁଣୁନୁ, ଦୁଷ୍ଟ ହେଇଗଲୁଣି। ଆରେ ତାତିଛି, ମାଡ଼ ଖାଲି ତତେ ଦରକାର କହୁଛି ମା। ଏଇଠି ଖାଉଛି ଇସୁଟା, ଭାରି ଦୁଷ୍ଟ ହେଇଗଲାଣି ଆଉ ମାମା କଥା କିଛି ମାନୁନି। ତାକୁ କହୁଛି ଗରମ ଅଛି ଖାନା, ଗରମ ଖାଇଲେ ଏମିତିରେ ଗରମ ଦିନ ପେଟ ଖରାପ ହେଇଯିବ। ତାପରେ ତାକୁ ଥଣ୍ଡା ପାଟି କଲି, ତାକୁ ଫ୍ୟାନରେ ଭଲସେ ଥଣ୍ଡା କଲି, ତାପରେ ସେ ଖାଉଛି। ଏବେ ଜମା କଥା ଆଉ ଶୁଣୁନି। ଶୁଣୁଛୁ? ଅନେଇଲୁ ନେ।
କଣ ନେବି ସୁନ୍ଦରୀ? କଣ ନେବି ତୋ? ହଁ, ଫାଟିବ ତ ତୋର।
କେମିତି ଚିନ୍ତା କରିକି ବଇଛି।
କୁକୁର।
ଇସୁ, ସେମିତି ଦାନ୍ତ କାଇଁ ବାହାର କରୁଛୁ?
କାଇଁ ବାହାର କରୁଛୁ? ମାଙ୍କେଡ଼ି ହେଇଯିବୁ। ସବୁ ତ ଜାଣିପାରୁଛୁ, ଆଉ କଲୁଛୁ କାହିଁକି?
ଗ୍ଲାସ ଦେ।
ପଡ଼ିଯିବ ମୋ ସୁନ୍ଦରୀ। ମା, ବଡ଼ ଭାଇ କାଇଁ? ବଡ଼ ଭାଇ କଣ ଦେଖାଯାଉନି, କୁଆଡ଼େ ଯାଇଛି କି ବୁଲିବାକୁ? ମ୍ୟାଡ଼ାମ କୁହ।
ମାମୁଁ କଣ କହୁଛି? ଭାତ, ଡାଲମା ଆଉ ଅଣ୍ଡା ଆମଲେଟ। ଅଣ୍ଡା ଅମଲେଟ। ଏ ଆଉ ଇସୁର ଭାତ ଡାଲମା ଆଣିଛି, ଇସୁ ଖାଇବ ଏଇଠି। ଇସୁକୁ ଏଇଠି ଖୁଆଇଦେବି ଭାତ ଡାଲମା, ସେ ଖାଇସାରିଲେ ମୁଁ ଖାଇବି। ମା ଆସ।
ଗୋଟେ ବଡଟେ, ଗୋଟେ ଛୋଟଟେ।
ଏଇଠିକି ଆସ। ଦେଖା ସମସ୍ତଙ୍କୁ ଦେଖା। ଦେଖ ଇସୁର ୱାଟର ବେଲୁନ ନା ମା, ମୁଁ ପାଣି ପଶେଇ ଦେଇଛି ତା ଦେହରେ। ମା, ଭଲ ହେଇଛି? ଛୋଟ, ଓ ଛୋଟଟେ ବଡ଼ଟେ ଗଣ୍ଠି ପକେଇଲା। ମା, ତମେ ଖୁସି?
ହଁ, ଇସୁ ଖାଇସାରିଲାଣି। ଆଉ ଖାଇସାରିଲା, କହିଲା ହଉଛି ମାମା ଟିକେ ବେଲୁନରେ ପାଣି ପୁରେଇ ଦିଅ। ଏ ପାଟିରେ ପୁରା ମାଡ଼ ଖାଇବୁ ଆଉ।
ବଡ଼।
ଯା ଖେଳେ। ଏଇସୁ ଆଇକି ଦେ, ତୁ ଆଉ ଏତେ ଥର ଇଏ କରନା। ଏବେ ଆମେ ଖାଇବୁ ଭାତ ଆଉ ଡାଲମା, ମାଛ ତରକାରୀ, ଆଉ ମମି ଅଣ୍ଡା ଆମଲେଟ୍ କରୁଛି, ଆଣିବ। ଏଇଠି ମମି ଆଇଲା ଅଣ୍ଡା ଆଉ ମାଛ। ଏଇଟା ମାନୁ ଭାଉଜ ଦେଇଛନ୍ତି, ଆଉ ଡାଲମା ଆଉ ଖା।
ଗଲା ଗଲା, ଛେଚି ଦଉଛି।
ମା, ତୁ କାଇଁ ବେଲୁନଟାକୁ ସେମିତି କରୁଛୁ? ଏଇଠି ଧରିକି ଖେଳୁଛି, ପାଣି ପୁରେଇ ଦେଇଛି ବେଲୁନରେ। ରେ ରେ, ଗଲା, ଫାଟିଗଲା, ଗଲା।
ଗଲା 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 ଲୋ ଗଲା।
ହଉ ହଉ ହଉ, ସେ କାନ୍ଥରେ କାନ୍ଥରେ ଦଉଛି।
କାନ୍ଥରେ ପକଉଛି, ପଟିରେ ପଡୁଛି ବା।
ଗଲା, ଖେଳ ଶେଷ। ମା, ପାଟିରେ ଦିଅନି ବେଲୁନୁ। ଖାଲି ଦୁଷ୍ଟ ହଉଛି ଆଉ। ସେଇଟା ମାମି କୋକଲି ମାଛ ଅଛି, କୋକଲି ମାଛ।
ଗରମ ମସଲା ଦେଇକି ଅଛି।
ହୁଁ। ହଁ, ଆଇ ପାଖକୁ ଯା।
ପଡିବୁ।
ପଡ଼ିବୁ ମା।
ତ ଫଟେଇ ଦେଲୁ ଆଉ ପାଣି ତା ଦେହରେ ଗଲା ଆଉ କେମିତି ରହିତା ଟିକେ। ଆଉ ଛୋଟଟା ତ କଣ କରିବି, ଛୋଟଟା ତାକୁ ଏଟା ଗଣ୍ଠି କଣ ପିଟିବ? ଗଣ୍ଠି ପିଟିବନି, ଏଟା ଗଣ୍ଠି ପିଟିବନି। ହେଇଠି ପାଣି ଠେଲା ହେଇଛି, ଦେଖିଲୁ ମୋ ଲୁଗା। ସେଟାକୁ ତ ରଖିଲ।
ଭାଉଜ ଘର ହେଇଛି ଭାତ, ଅଣ୍ଡା ତରକାରୀ। ସେଟା କି ତରକାରୀ ଭାଉଜ? ପୋଇ ତରକାରୀ, ଭାତ। ହଁ।
ଆମ୍ବ।
ଏଠି ଭାଇ ଖାଉଛନ୍ତି।
ଶାଗ ଭଜା।
କଣ?
ଆମ୍ବ।
ହଁ।
କାକୁଡି।
ହଁ।
ଶାଗ ଭଜା। ରାଇ, ଅଣ୍ଡା ତରକାରୀ।
ବା ଆଁ? ଦେଖା, ତତେ ଦେଖଉଛି, ବଢିଆ ଲାଗୁଛି।
ବାଇଗଣ ପୋଲି।
ଲିଜା, ତତେ ଦଉନାହାନ୍ତି କିରେ ଆଉ? ତୁ ନେଇଆ। ଲିଜାକୁ ଖାଲି ଖୁନ୍ଦାଇକି ଭାଉଜ ଖୁଆଉଛନ୍ତି, ସେ କାହିଁ ଖାଇବ? ଖା।
ହେଲେ କାକୁଡି ଦିଟା ଅଛି। ଖାଲି ପାଟିରେ ଖାଇବୁ, ଭାତରେ ଖାଇବୁ ନା ଖାଲିରେ ଖାଇବୁ? ଖାଇବୁ, ଖାଇବୁ, ସେଟା ମିଶେଇ କରିବି।
ଭାଉଜ ଏଇ ତସଲାରେ ତସଲେ ମାଲୁ ଅଣ୍ଡା ଝୋଳ କରୁଛନ୍ତି। ଆଉ ଏଇଟା ପୋଇ ତରକାରୀ, ଅଣ୍ଡା ତରକାରୀ, ଭାତ, ଆମ୍ବ, ଶାଗ, କାକୁଡ଼ି।
ଇଏ ସବୁ।
ଭାଉଜଙ୍କ ଛୁଟି ଖାଲି ଫରଫର ଫରଫର।
ଇଏ କର ବା, ନେତ୍ରା ତୁଳ ତେଲ ଫେଲ ମାରିନି। ଆଡେ କାମରେ ବ୍ୟସ୍ତ ଆଉ ଏଇ ଯା କାମ କହିଲା ଆଜି ସାଢେ ସ୍କୁଲକୁ ଯାଇ, ସ୍କୁଲ ଚାଲିକି ଯାଇକି ଆସି 12:30 ସୁଦ୍ଧା ଭାତ କର।
ଆମେ ଖାଇ ପିଇ ପୁରା ଶୋଇବୁ।
ପଡ଼ିବ ବେଦି ହଁ।
4 ହାଣ୍ଡି ବି ଜାଳ ନାହିଁ, ଭାତ କର। 4-4 କିଲୋ ଚାଉଳ ଭାତ କର।
ଆମର ଚିନ୍ତା।
ଭାଉଜ ଆଜି ଖାଇବାକୁ ଡାକିଛନ୍ତି, ଆଇଛି ମୁଁ ଖାଇବାକୁ। କାହିଁ ଡାକିଲ, କି ଖୁସିରେ?
ଅଣ୍ଡା ତରକାରୀ ଖୁସିରେ।
ଯିବାକୁ ବାହାରିଲଣି ଆଉ।
ପଳେଇ ଯିବାକୁ ବାହାରିଲାଣି।
ପଳେଇ ଯିବାକୁ ବାହାରିଲଣି ଆଉ।
କୋଉଠିକି? ଏ କୋଉଠିକି?
ସେଇଟା।
ଯୋଉ କହିଲ ମତେ ଟିକେ ହସ ମାଡ଼େ।
ଏ ମୋ ମୁହଁକୁ କଣ ଟର୍ଚ ପକଉଛୁ?
ନିଆ। ମୋର ଅଣ୍ଡା ତରକାରୀ ପ୍ରିୟ ବୋଲି, ସବୁଠାରୁ ଅଣ୍ଡା ତରକାରୀ ପ୍ରିୟ। ନହେଲେ ଆଜି ଚିକେନ ଆଣିବ, ଅଣ୍ଡା ଭଲ ତାଙ୍କର ତ।
Hi, hello.
କିଛି ନହେଲେ ମନେ ତ ପଡ଼ିବ କୋଉଠି ଥିଲା।
ଏଇ ଭିଡ଼ିଓ ରହିଲେ ସବୁବେଳେ ଦେଖିବି ମନେ ପଡ଼ିଲେ।
ନାଇଁ,
ଫୋନ କରିବାକୁ କହିଲାଣି।
ଏମିତି ଖାଅ, ଲୋକ ଟିକେ ଦେଖନ୍ତୁ। ପୁପୁନି, ରହିଥା, ପାଟି କରନା। ଲିଜା କଣ ହବ? ଏସବୁ ବାଣ ମରା ଦେଖିବାକୁ ଯିବେ। ଖାଉନ ତମେ, ଖାଉନ, ମୁଁ ଖାଇବି। ଦେଖୁନ।
ଖାଇବି ସେ ବସ।
ହଁ। ରାଗ ହେଇନି ତ ଭାଉଜ ତରକାରୀ? ନାଇଁ ତ। ଆଉ ଇଏ କଣ ଏମିତି ରାଗ ହଉଛି କହୁଛି ଯେ।
ଇଏ କହୁଛନ୍ତି ଯେ ଖାଇବେନି ବୋଲି ସେମିତି କହୁଛନ୍ତି। ରାଗ ହେଲେ।
ଏବେ 5:30 ହେଇଗଲାଣି। ମୁଁ ଆସିକି ଛାତ ଉପରେ ବୁଲୁଛି। ଖରାବେଳେ ଆଉ ମାନେ ଦ୍ୱିପହର ଟାଇମ୍ରେ ଆଉ କିଛି ବ୍ଲଗ୍ ବନେଇନି। ଖାଇଥିଲି ଯେତିକି ସେତିକି ବ୍ଲଗ୍ ବନେଇଥିଲି। ଆମ ଘରେ ଭାତ, ଡାଲମା, ଅଣ୍ଡା ଆମଲେଟ୍ ହେରିକା ହେଇଥିଲା, ଖାଇଥିଲି। ତାପରେ ଡାକିଥିଲେ ରିମା ଭାଉଜ। ଭାଉଜ ଭାତ, ଅଣ୍ଡା ତରକାରୀ, ଶାଗ ଭଜା, ଆମ୍ବ ଏମିତି ସବୁ। ଆପଣମାନେ ତ ଦେଖିଲେ ମୁଁ କ'ଣ ଖାଇଲି। ତାପରେ ଖାଇକି ଆସିକି ଖାଇବାଟା ହେଇଗଲା ପୁରା ଓଭରଲୋଡ଼, ମାନେ ଘରେ ଖାଇଦେଲି, ସେଠି ବି ଖାଇଦେଲି। ଆଉ ମୁଁ କହୁଛି ଏତେ ଖାଇପାରିବିନି। ଭାଉଜ ତ ତାଙ୍କ ପାଖକୁ ଯେତେବେଳେ ଗଲେ ଜବରଦସ୍ତି କରିକି ଏତେ ଖୁଆଇ ଦିଅନ୍ତି ମାନେ। ଆଉ ଭାଉଜ ହେରିକା ନାହାନ୍ତି, ଗୋଟେ ଜାଗାରେ କ'ଣ ବାଣ ମରା ହେଉଛି, ସେ ଦେଖିବାକୁ ଯାଇଛନ୍ତି। ଆଉ ଯେତେ ମନା କଲି ମାନିଲେନି, ପୁରା ଜବରଦସ୍ତି ଏତେ ଖୁଆଇଦେଲେ। ମୁଁ ଆସିକି ସିଧା ଝିଅ ପାଖେ ଶୋଇ ପଡ଼ିଥିଲି। ତାପରେ 5ଟା 15 20ରେ ଉଠିଲି। ତାପରେ ଯାଇକି ଛାତ ଉପରକୁ ଆସିଲି କଥା କଥା ହେବା ପାଇଁକି। ଆଉ ଏମିତି ଆଉ ଆଜି ଖାଇବାଟା ଭାଉଜଙ୍କ ଘରେ ହେଇଗଲା। ଘରେ ଖାଇଲି, ଭାଉଜଙ୍କ ଘରେ ଖାଇଲି, ଦି ଆଡ଼ୁ ଖାଇଦେଲି। ଆଉ ଝିଅ ଏବେ ବାହାରେ ଅଛି, ମୋ ଭାଇ ସାଙ୍ଗେ ଯାଇଛି ବୁଲିବାକୁ। ମୋ ଛାତ ଉପରକୁ ଟିକେ ପଳେଇ ଆସିଛି। ଛାତ ଉପରେ ପବନ ହେଉଛି, ଟିକେ ଏପଟ ସେପଟ ହେବି। ଗରମ ତ ମାନେ ଅସହ୍ୟ ଗରମ। ଗରମ ତ ଏପର୍ଯ୍ୟନ୍ତ ବି କମିବାକୁ ନାହିଁ। ଆଉ ଚାଲିଛି, ଏମିତି ସବୁ ଚାଲିଛି। ଆଉ ବାପା ଘରେ ଅଛନ୍ତି, ବାପାଙ୍କ ଦେହ ଟିକେ ଭଲ ଅଛି। ଆଉ ବାପା ଘରେ ଅଛନ୍ତି। ଆଉ ଗରମ ପ୍ରବଳ, ଗରମ କମିବାକୁ ନାହିଁ। ଚାଲନ୍ତୁ, ମୁଁ ଟିକେ ଛାତରେ ଏପଟ ସେପଟ ଚାଲିଯାଏ, ତାପରେ ତଳକୁ ପଳେଇ ଯିବି। ଏରେ ଏଇ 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 ଇସୁ, ଆମ ଛାଡ଼େ, ଚାଲ ଆଡ଼ା। ଇସୁ ଛାତ ଉପରକୁ ପଳେଇ ଯାଇଛି, ଟେକା ପକଉଛି। ଖାଲି ଗଛ। ଏ ମାଇଁ ଦେହରେ ଟେକା ପଡ଼ିବ। ତଳେ ଉଠିଲୁ, ମାଇଁ ହେରିକା ତଳେ ଠିଆ ହେଇଛନ୍ତି। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ଝିଅ ଖାଇବ ସୁଜି। ସୁଜି କ୍ଷୀରି ଟିକେ କରିଦେଇଛି, ଖାଇବ। ଆଉ ଆଉ କ'ଣ କରିବି? ଆଁ, ଏଥିରେ କହୁଛି, ଆ ଦେହରେ ପାଣି ପଶା, ଏଥିରେ ହବନି।
ଖେଳିବୁ ନୂଆ। ଆରେ ଗଲା, ଉଡ଼ିଗଲା ଲୋ ଝିଅ। ଆଣେ ଆଣେ ଆଣେ, କାନ୍ଦନା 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 ମୋ ଧନ, ଉଡ଼ିଗଲା ପବନରେ, ମୁଁ କଣ କରିବି? ଯା ଆଣିବୁ। ଦେଖନ୍ତୁ ଏ ପାଣିକି କେମିତି କରୁଛି। ସୁଜିଟା ଟିକେ ଗରମ ଅଛି, ମୁଁ ଥଣ୍ଡା କରୁଛି। ମା ଦେଖ, ପ୍ୟାଣ୍ଟ ସବୁ ଓଦା କଲୁଣି। ଏମିତି କଣ କରୁଛୁ? ଥାଉ ଥାଉ ମା, ରହ, ଖାଇବୁନି କି? ଏଇ ଦେଖନ୍ତୁ ମୋ ଝିଅ କେମିତି ଶୋଇଛି, ଧୁଅ ବାଇଆ ଧୁଅ ବାଇଆ, କଣ୍ଢେଇକି ଧରିକି ଶୋଇଛି। ନାଲୋ ମା। ବାପାଙ୍କର ଏକ୍ସରସାଇଜ ଚାଲିଛି। ବାପା, ବଲଟା ଚିପିଲ। ହଁ ବାପା, ଟିକେ ଠିଆ ହବ ନା ଠିଆ ହେଇପାରିବନି? ଏଁ, ଏଇନା ରାତି ହେଇଛି, ଦିନ ନୁହଁ, ଏବେ ରାତି 8ଟା। ଦିନ 8ଟା ନାଇଁ, ରାତି 8ଟା। ବାବା, ତମକୁ ଭୋକ ଲାଗୁନି? ଏଁ, ବଲଟା କଣ ବନ୍ଦ କରିଦେଲ ଚିପିଆ? ଚିପ। ଝିଅର ଖାଇବ ଏଇନା ରୁଟି।
ରୁଟି ଅମୁଲ ପାଣି ନା କ୍ଷୀର?
ଅମୁଲ। ବସିଲ ଭାଉଜ ଏଇଠି।
ଆଉ କଣ ବସିବି, ଯାଉଛି ଶୋଇବି, ଆଉ କୋଉଠି ଇଚ୍ଛା ନାହିଁ।
କୁଆଡ଼େ ଯାଇଥିଲ କୁହ?
ଦାଣ୍ଡ ମୁକୁନ୍ଦପୁର ପିପିଲି ଆଗ।
ବାଣ ମରା ଦେଖିବାକୁ?
ବାଣ ମରା ଦେଖିବା।
କେତେ ବାଣ ମରା ହେଲା କଣ? ଭିଡିଓ କରିଛ? ନାଇଁ ତ ଚପଲ ଖାଇବନି। ଆ ଲିପୁନୁ ଭିଡିଓ କରିଛି।
ଭାଇ କରିଛନ୍ତି, ରହିବାକୁ ଜାଗା ନାହିଁ, ଭିଡିଓ ଅଛି।
ଖାଇବନି ଏ ଯା।
ବିଲେଇ କଣ ଖାଏ ଚପଲ?
ଚପଲ ଖାଏନି ସେ। ହଁ।
ଯାଉଥିଲି ଶୋଇବାକୁ ଯାଉଥିଲି।
ହଁ।
ମୁଁ କହିଲି ଦିନ
ମତେ ନେଇନାହାନ୍ତି।
ମାନେ ଦେଖିନି।
ମତେ ନେଇନାହାନ୍ତି, ପଳେଇଛନ୍ତି ବା ମାନେ।
ନେଇନି, ଭଲ ହେଇଛି କୁହ। ତମେ ଛୁଆକୁ ନେଇକି ଯାଇଥାନ୍ତା ଲୋ ବୋପା।
ଇସୁ।
ସତରେ ଯାଇଥାନ୍ତା।
ପୁରା ବାଧା।
ଭାରି ବାଧା, ପୁରା ବାଧା କଣ?
ଏଇଠି ଇଚ୍ଛା ହଉଥିବ ଶୋଇ ପଡ଼ିବାକୁ, ଥଣ୍ଡା ଲାଗୁଥିବ।
ଏଇଠି ବାଧା ଲାଗନ୍ତାନି। ଏଇ ଗୋଡଟା ନୁହଁ, ଏଠି ଯୋଉ କାମ ଧନ୍ଦା କଲି ଆଇଲି ଦେଖିଲ, ଏଇ ଗୋଡଟା ନୁହେଁ, ଏଇ ଆଣ୍ଠୁଟା ପୁରା ଦରଜ କାହିଁକି, ଏଇ ଶିରଟା ବୋଧେ ଟାଙ୍କି ଧରିଛି।
ହଁ।
ଶିରଟା।
ଗୋଟେ ନେଇନାହାନ୍ତି ଇଞ୍ଜେକ୍ସନ?
ନା।
ଯୋଡ଼ା ଯାକ ନେଇଗଲି।
କାହିଁକି?
ମୁଁ କହିଲି ଯୋଡ଼ା ଯାକ ଦିଆ ହେଇଗଲାନି ଆଉ।
ନା ନା, ଦିଆ ହେଇନି। ଇସୁ ଛାଡ଼ିଦେ, ଭାତ ଖାଇବୁ। ଆଉ ଏଠି ମମି ଆଳୁ ସୋରିଷ ଫୁଟା ହେଇଛି, ଶୁଖିଲା ଲଙ୍କା ଫୁଟା ହେଇଛି, ସେଇଆକୁ ଦଳୁଛି। ଆଉ ଏଠି ଭାତ। ଇସୁ, ବଡ଼ିଟା ଆଣିଲୁ, ଏଠିକି ଆଣେ। ଉଠି ଯା ମା। ସିଏ ପୁରା ଖାଇବୁ କଣ, ସେ ପୁରା ମଝିରେ ହୋଇଛି ଝିଅ। ଦେଲୁ ଏଇଟା, I ଚକଟିବ। ଏପଟକୁ ଆଉ ଉଠିଯା। ମୁଁ ଲୁଣ ପକେଇନି ଭାତରେ। ସେ ବଡ଼ି ତାଟିଆଟାକୁ ଧରିକି ବଇଛି।
ଆଣ ବଡ଼ି ଚକଟି ଆଣ।
ଦେ ଚକଟିବ। ଦେ ଦେ ମା, ଶୀଘ୍ର ଦେଲେ ଖାଇବା କି ନାଇଁ?
ତୁ ଗୋଟେ ବଡ଼ି ନେଇଯା, ଖା। ଗୋଟେ ବଡ଼ି ନେଇଯା ଚୋବେଇକି।
ନା, ଉଠି ଯା, ମୋ ପଛପଟକୁ ପଳେଇଆ, ସବୁ ପରେ ଆସିକି ବସ। ଏଠି ମମି ବଡ଼ି ଚକଟୁଛି, କଞ୍ଚା ଲଙ୍କା, ଲୁଣ, ରସୁଣ ପକେଇଛି ବି। ବଡ଼ି ଖାଉନୁ?
ବଡି ତା ଦେହରେ କାଇଁ ପକେଇଲୁ?
ଦେଖ, ଆଳୁ ଦେହରେ ପକେଇ ବଟାକୁ। ଇସୁ, ତୁ ଉଠି ଯା ସେଠୁ ମା। ଏଇ।
କଣ?
ଚାଲ।
ଦେଖିଦେ। ଲାଟି।
ବଢିଆ ହେଇଛି। ମମି।
ଦେଖିଦେ।
କିଏ?
ଦେଖୁନୁ।
ପିଇବୁ? ଇଏ ଖାଲି ହଇରାଣ, ଖାଲି ଖାଇଲା ବେଳେ ଖାଲି କରିବ। ଆଜିର ଦିନଟି ଏମିତି କଟିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।